ଯୋଉମାନଙ୍କ ଘରେ ଛୁଆ ଅଛନ୍ତି ତାଙ୍କୁ ପଚାରିବେ, ନାକ ଯାଇ ଟିଉସନ କରୁଛନ୍ତି ଏ ଛୁଆ। ବାପା ମା ମୋବାଇଲ ଧରୁଛନ୍ତି, ମିସ୍ କଲ ଡାଏଲ କଲ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଆଉ ଜାଣିନାହାନ୍ତି କିଛି। କିନ୍ତୁ ଏବେ ଯୋଉ ପିଲା ଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି, ଗୋଟା ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ପ୍ରଡକ୍ଟ ନାଁ କହୁନି, ଆପଣ ମାନେ ବୁଝିସାରିବେଣି। ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସଜା, ଏଇଭଳିଆ ତ ଦବାର ଥିଲା, ହେ ଭଗବାନ ସାର୍। ସେଇଭଳିଆ ପିଲା କହିବ, "ମାମା, ମାମା, what is this?" ବାପା ଚୁପ୍, ମାଷ୍ଟର ପାଠ ଦେଇକି ଯାଉନି, ପାଠ କରି ମୋ ଧାନ ଗଲୁ ପାଣି ଗିଲାସ ଆଣି। ଆମେ ଭାବୁଛୁ ଏ ପିଲା କିଛି ଜାଣୁନି। ଯେ ପିଲାଙ୍କ କଥା କହିବି 13 ଦିନ ଖଣ୍ଡେ କହିବି, ବୁଢାଙ୍କ କଥା କହିବି 9 ମାସ, ଆଉ ଯୋଉଗୁଡା ବାହାସାହା ହେଇଯାଇଛନ୍ତି ତାଙ୍କ କଥା ନ କହିବା ଭଲ ନା। କହିଦଉଛି, ଗୋଟେ ଫେଜରେ କହୁଛି, ଟୋକାଙ୍କ ଉପରେ ବି କାମ ଦବ, ଯୋଉଟା ବାହାସାହା ହେଇକି ଶହୀଦ ହେଇଗଲେଣି ତାଙ୍କ କଥା ବି କାମ ଦବ। ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ମାର୍କ କରିଥିବେ, शादी का लड्डू जो खाया पछताया, जो नहीं खाया वो भी पछताया। ବୁଝିଲେ? ଆହୁରି କ୍ଲିୟର କରୁଛି, ଦେଖିବେ ଯୋଉଗୁଡା 29-30 ଖଣ୍ଡେ ହେଇଗଲାଣି, ବାହା ହେଇନାହାନ୍ତି, ତାଙ୍କ ମୁହଁ ଦେଖିବେ ଆପଣଙ୍କୁ ଲାଗିବ ଯେମିତି ଧାନ ଉଷା ହାଣ୍ଡି। କିରେ, କଣ ହେଇଛି, କାହିଁକି ମୁହଁ କଣ କହୁନୁ କଣ? ମୋ ସାଙ୍ଗ ପିଲା ଗୁଡା ବାହା ହେଇକି ପିଲା ଛୁଆ ଜନ୍ମ କଲେଣି, ମୋ ବାପ କଣ ମତେ ଷଣ୍ଢ ଡିକ୍ଲେୟାର କରିଦେଲା? ମୁଁ ଯାଇକି କହିବି କି ବାପା ବାହା ହେଇବି? କହିହବ? କିଏ ଗୋଟେ ଯାଇ କୁହ ବେ, ନହେଲେ ବାପାକୁ କୁହ ଜାଗର ଦିନ ତ୍ରିଶୂଳ ଚେଙ୍କ ଦେଇଦଉ, ମୁଁ ଜାଣିବି ଷଣ୍ଢ ଛାଣିଦେଲା। ଯୋଉଟା ହେଇନାହାନ୍ତି, ଯୋଉଗୁଡା ହେଇକି 4-5 ବର୍ଷ ହେଇଗଲାଣି, ତାଙ୍କ ମୁହଁ ଦେଖିବେ ଯେମିତି 150 ଖଣ୍ଡେ ମହୁମାଛି କାମୁଡି ଦେଇଛନ୍ତି। ତମର କଣ? କଣ ଲାଇଫ ବର୍ବାଦ ହେଇଗଲା। ଆରେ କଣ ହେଲା? ବାହା ହେଇନଥିଲି, ରାତି 10ଟା ବେଳେ ଘରକୁ ଯା, ଗୋଟେ ବେଳେ ଘରକୁ ଯା, କେହି ପଚାରୁ ନଥିଲେ। ଏବେ କଣ ବାହା ହେଇଗଲି, ରାତି 10:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି, ପାଟି ଶୁଙ୍ଗେଇଲା, ପିଇକି ଆଇଛ? ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଗଲା କାଲି କହିଥିଲ ମୋ ଦିହ ଛୁଇଁକି ମୁଁ ପିଇବିନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ, ତମେ ତ ଚାହୁଁଛ ମୁଁ ମରିଯାଇ। ତାପରେ ସ୍ୱାମୀ, ଚୁପ୍, କାଇଁ ପାଟି କରୁଛୁ? ମୁଁ ତ ଦିହ ଛୁଇଁଥିଲି, ଲତା ବ୍ଲାଉଜ ଛୁଇଁଛି ମୁଁ, ଆଉ ଗୋଟେ ବ୍ଲାଉଜ ଆଣିଦେବି, କାନ୍ଦିନି। ଇଏ ଯୋଉଗୁଡା ହେଇଯାଇଛନ୍ତି, ମୁଁ ଭାବିଲି ଇଏ ଘଟଣା କଣ, ଯିଏ ହେଇନାହିଁ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛି କୁଁ କୁଁ। ଘଟଣା ଗବେଷଣା କଲା ପରେ ଜାଣିଲି, ମାର୍କେଟରୁ ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଜଣେ ଟୋକା ଗଲା, ଗୋଟେ 10 ଟଙ୍କିକିଆ କଏନ ଦେଇକି ଗୋଟେ ବିଗି ବବୁଲୁ କି ବୁମର ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ରବର, ଖୁସି ଖୁସି, ମିଠା ରବର ପାଟିରେ ପଡିଛି। ଯିଏ ବାହା ହେଇଥିବ 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବେ ଆଉ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ। କଣ ଏତେ ଖୁସି କଣ? ବାହାଘର ଲାଗିବେ, ହଁ, ଏଇ ଚେନଟା ଦେଇଛନ୍ତି, ଗାଡିଟା ଦେଇଛନ୍ତି, ମାସେ। ଇଏ ଯିଏ ଚୁଇଙ୍ଗମ କିଣିଛି, ରାଣ ପକେଇ କହିବେ 10 ମିନିଟ ଚୁବେଇଲା ପରେ ତାକୁ ମିଠା ନଥିବ, ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ତେଣୁ ସେ ଚୁଇଙ୍ଗମ ଟିକେ ଯେମିତି ବିଲେଇ ପାଟିରେ କଣ୍ଟା ନାଗି ଯାଇ ସେମିତି ଚୁବେଇ, କାହିଁକି କିଣୁଥିଲି, ପଇସା ଦେଇକି ଫିଙ୍ଗି ହଉନାହିଁ। ଇଏ ଯିଏ ବାହା ହେଇଗଲା ବର୍ଷେ ଖଣ୍ଡେ ପରେ ଦି ସ୍ତ୍ରୀ ପାଖରୁ ଦେଖିଛି ବେଲନା ବାଡି କାଠ ଭଳିଆ ଦି ତିନି ଥର ଖାଇଗଲା ପରେ ସାଇଡି ଲାଇଫ ବର୍ବାଦ। ନୂଆ ନୂଆ ଯୋଉଗୁଡା ବାହା ହେଇଥିବେ, ଆପଣଙ୍କ ଏରିଆରେ ଟିକେ ମାର୍କ କରିବେ, ଯୋଉଗୁଡା 3 ମାସ ଖଣ୍ଡେ ହେଇଛି ବାହାଘର, ତାଙ୍କୁ ମୋବାଇଲ ଆଣିକି ଦେଖିବେ ସ୍ତ୍ରୀ ନାଁ କଣ ସେଭ୍ କରିଛନ୍ତି। ଥରେ ଦେଖିବେ ଲେଖା ହେଇଥିବ ମାଇ ସୁଇଟ୍ ହାର୍ଟ। କାହିଁ କହିଲେ ମିଠା ଚୁଇଙ୍ଗମ ଜଷ୍ଟ ପଡିଛି ନା, ମିଠା ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି। ବର୍ଷେ ପରେ ମିଠା ନାହିଁ, ସରିଗଲା, ଦିଆ ହେଇଥିବ ୱାଇଫ, WIFE। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡିବ, ମନେ ରଖନ୍ତୁ। ଟୋକାଙ୍କୁ ପଚାରିବେ ଯୋଉଗୁଡା ବାହା ହେଇନାହାନ୍ତି, ୱାଇଫ ମାନେ କଣ, WIFE। ସେମାନେ କହିବେ ୱାଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ ଫର ଏନ୍ଜୟମେଣ୍ଟ, ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ବୋଲି ଭାବନ୍ତି। ବାହାଘର ଯୋଉଗୁଡା 4-5 ବର୍ଷ ହେଇଗଲାଣି, ତାଙ୍କୁ ଯାଇକି ପଚାରିବ, ଭାଇ ୱାଇଫ ମାନେ କଣ, WIFE? କହିବେ without information fighting every time. 2 ବର୍ଷ ପରେ ଆସିଲା ୱାଇଫ, 3 ବର୍ଷ ପରେ ପିଲାପିଲି ପଳେଇ ଆଇବେ, ତାଙ୍କ ନାଁ ରହିବ ସୋମ, ସାଇ, ଗୁଡୁ, ଶ୍ରଦ୍ଧା, ଟୁକୁଲି, ବୁବୁଲି। 4 ବର୍ଷ ପରେ ସ୍ୱାମୀ ବୁଝିଗଲା କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ଆଉ ନୁହେଁ, ଲେଖା ହେଇଥିବ ହୋମ, ଘର। 5 ବର୍ଷ ପରେ ନମ୍ବର ସେଭ୍ ନାହିଁ, କ୍ର କ୍ର କ୍ର, ସାର୍ କଲ୍ ଆସିଛି।
ଦେଖିଲୁ ଲାଷ୍ଟକୁ 50 କି ନା? ହଁ, କାଟିଦେ। କାହିଁକି ସାର୍, କିଏ କି? ମିସେସ୍। ନା ସାର୍, କଣ ଜରୁରୀ କଥା ଥିବ ଟିକେ କହିଦଉନାହାନ୍ତି। ତା ଜୀବନରେ ଜରୁରୀ କଥା କହିଛି କିଛି? ମୁଁ ଏଇଖିଣା ଉଠିକି ଯାଇ କହିବି ହେଲୋ, କହିବ ପିଆଜ ନେଇକି ଆସିବ। ତା ଜୀବନ ଏଇଆ। ଛି, ମାନେ ଇଏ ବାହାଘରର ଆସ୍ତେ ଆସ୍ତେ ଡେଭଲପମେଣ୍ଟ। ନୂଆ ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ ଖଣ୍ଡେ ହବ, ସ୍ୱାମୀ ଘର ପାଖରେ ଗୋଟେ ଜଙ୍ଗଲକୁ ସ୍ତ୍ରୀ କି ବୁଲେଇବା ନାଗି ନେଇଛି। ସ୍ୱାମୀ ସଲମାନ ଖାଁ ଫିଲ୍, ସ୍ତ୍ରୀ ଯେମିତି ଫ୍ୟାସନ ଚ୍ୟାନେଲ ମଡେଲ। ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ଫ୍ୟାସନ ଚ୍ୟାନେଲ। ଖଣ୍ଡେ ବାଟ ଯାଇଛନ୍ତି, ସ୍ୱାମୀ ଦେଖ ଦେଖ, ସ୍ତ୍ରୀ କଣ? ମାନେ ଇଏ ନ ଦେଖାଇଲା ଯାଇ ସେ ଦେଖିବନି, ନୂଆ ନା। ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀକୁ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ ଲୋ? ତୁ ପରା ଉପର ମୁଣ୍ଡ ଜେନାଘର ଝିଅ, ତୁ ଜାଣିନାଉ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା। ପୁଣି କିଛି ବାଟ ଯାଇଥିବନି, ସ୍ୱାମୀ କହିବ ଡାର୍ଲିଂ ଡାର୍ଲିଂ। ଇଏ କହିବ what? Look. ଇଏ କହିବ କଣ? ଏଇ ଦେଖ ବଗ। ଇଏ କହିବ ଓ ମାଇ ଗଡ, ଏଇଟା ବଗ, ମୁଁ ଭାବୁଥିଲି ମୟୂର। ତୁ କିଏ ଲୋ? ଗାଁ ସ୍କୁଲରେ ପାଠ ପଢୁଥିଲୁ, ସିଙ୍ଗାଣି ବହୁଥିଲା ନାକରୁ, ତୃତୀୟ ଶ୍ରେଣୀ ଯାଇ ଚିରା ପେଣ୍ଟ ପିନ୍ଧିକି ବୁଲୁଥିଲୁ। ସ୍ୱାମୀ ଯେମିତି ଫୁଲାକୁ ସ୍ତ୍ରୀ ସେମିତି ଫୁଲେଇ। ବାହାଘର 15 ଦିନ, ସ୍ୱାମୀ ଆଗରେ ସ୍ତ୍ରୀ ପଛରେ ଚାଲିଛନ୍ତି। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ବାହାଘର 15 ଦିନ, ସ୍ୱାମୀ ଯୋଉ ଆଗରେ ଯାଉଥିଲା, ଡବଲ ଡିସ୍ ବ୍ରେକ୍। କଣ ହେଲା? କଣ୍ଟା, ହେ ଭଗବାନ, କୋଉଠି ପଶିଗଲା ଲୋ? ଦେଖିଆ, ପାଦ ଟେକିକି ପାଦରୁ କଣ୍ଟା ଖୋଲିକି ପାଦରେ। Because ବାହାଘର 15 ଦିନ, ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ, ସ୍ୱାମୀ ଆଗରେ ଯାଉଛି ଆଉ କିଛି।